ନମସ୍କାର ବନ୍ଧୁଗଣ, ଜେ ଏସ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା ବିଷାକ୍ତ ସାପ କାମୁଡ଼ିଲେ କେମିତି ଜଲ୍ଦି ଛାଡ଼ିବ, ତାହାର ଔଷଧୀୟ ଗୁଣ ଗୁଡ଼ିକ ଆୟୁର୍ବେଦିକର ବିଷୟରେ ଜାଣିବା। ତ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିଲେ ଏ ବିଷୟକୁ ପୁରା ଜାଣିଯିବେ। ତ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତ ପୁରୁଷ ବା ସ୍ତ୍ରୀ ଲୋକଙ୍କୁ ସାପ କାମୁଡ଼ିଲେ ପୁରୁଷ ଲୋକର ମୂତ ରୋଗୀକୁ ପିଆଇ ଦେଲେ ବିଷ ନଷ୍ଟ ହୋଇଯାଏ। ମୂତ ସଂଗ୍ରହ କଲାବେଳେ ମୂତର ପ୍ରଥମ ଧାର ତଳେ ପକାଇଦେବ। ତାପରେ କୌଣସି ପାତ୍ରରେ ଅବଶେଷ ମୂତକୁ ସଂଗ୍ରହ କରି ପିଆଇଦେବ। ବିଷାକ୍ତ ସାପ କାମୁଡ଼ିଲେ ବୟସ୍କ ଲୋକ 25 ଟୋପା ଠାରୁ 30 ଟୋପା ଏବଂ ବାଳକ ବାଳିକା 15 ଟୋପା ଠାରୁ 20 ଟୋପା ଅରଖ କ୍ଷୀର ଖାଇଲେ ବିଷ ନଷ୍ଟ ହୁଏ। ଅରଖ କ୍ଷୀର କ୍ଷତ ଜାଗାରେ ମଧ୍ୟ ଲଗାଇଲେ ବିଷ ବାହାରି ପଡ଼େ। ଅରଖ କ୍ଷୀର ନ ମିଳିଲେ ଗଇସ ପତ୍ର ରସ 2 ତୋଳା ଓ ସେଥିରେ 2.5ଟି ଗୋଲମରିଚ ବାଟି ରୋଗୀକୁ ପିଆଇବ। ରୋଗୀ ଅଚେତା ହୋଇଥିଲେ ଔଷଧ ନାକ ବାଟେ ଖୁଆଇବ। ଗଇସ ପତ୍ରରେ ଲୁଣ ମିଶାଇ ଚକଟି ତା'ର ରସ ଆଖିରେ, କାନରେ ପକାଇବ ଏବଂ କ୍ଷତ ଜାଗାରେ ଛୁରୀ ଦ୍ୱାରା ରକ୍ତ ବାହାର କରି ସେହି ଜାଗାରେ ଗଇସ ପତ୍ର ଓ ଲୁଣକୁ ଭଲ କରି ଚକଟି ଲଗାଇବ। 5 ଟୋପା ଅରଖ କ୍ଷୀରରେ 50 ଟୋପା ଡିଷ୍ଟିଲଡ଼ ୱାଟର ମିଶାଇ ଚର୍ମ ନିମ୍ନରେ ଇଞ୍ଜେକ୍ସନ୍ ଦେଲେ ସର୍ପବିଷ ନଷ୍ଟ ହୁଏ। ଜୟପାଲ ମଞ୍ଜିକୁ ନରମୂତ୍ରରେ ଘୋରି ଅଞ୍ଜନ ପରି ଆଖିରେ 2ରୁ 3 ଥର ଲଗାଇଲେ ସର୍ପ ବିଷ ନଷ୍ଟ ହୁଏ। ଦହି, ମହୁ, ଲହୁଣୀ, ପିପ୍ପଳି, ଅଦା, ଗୋଲମରିଚ, କୁଢ଼, ସୈନ୍ଧବ ଲବଣ ପ୍ରତ୍ୟେକରୁ 3 ତୋଳା ଭଲ କରି ବାଟି ପିଆଇଲେ ତକ୍ଷକ ବାସୁକୀ ବିଷ ମଧ୍ୟ ନଷ୍ଟ ହୋଇଥାଏ। ପାତାଳ ଗରୁଡ଼ ଚେରକୁ ଦୁଧ ସଙ୍ଗେ ବାଟି ପିଆଇବ। କଚିଲା ମଞ୍ଜିକୁ ଖାଉଥିବ, ଯେତେବେଳେ ପର୍ଯ୍ୟନ୍ତ ମିଠା ଲାଗୁଥିବ ସେ ପର୍ଯ୍ୟନ୍ତ ବିଷ ଅଛି ବୋଲି ଜାଣିବ। ଯେତେବେଳେ ପିତା ଲାଗିବ ସେତେବେଳେ ଆଉ ବିଷ ନାହିଁ ବୋଲି ଜାଣିବ ଓ ଆଉ ଖାଇବ ନାହିଁ। ଅରଖ ପତ୍ର ଉପରେ ଯେଉଁ ଧଳା ରଙ୍ଗର ଧୂଳି ପଡ଼ିଥାଏ, ତାକୁ ଆଣି ସେଥିରେ ଅରଖ କ୍ଷୀର ମିଶାଇ ବୁଟ ପରି ବଟିକା କରି ରଖିଥିବ। ଏହି ବଟିକାରୁ 2ଟି ଲେଖାଏଁ ପ୍ରତି ଅଧଘଣ୍ଟାରେ ବାନ୍ତି ହେବ ପର୍ଯ୍ୟନ୍ତ ଖାଇବ। ବାନ୍ତି ହେଲେ ଖାଇବ ନାହିଁ। ପଣା ସଂକ୍ରାନ୍ତି ଦିନ 1 ତୋଳା ନିମ୍ବପତ୍ର ଓ 1 ତୋଳା ମସୁର ଡାଲି ଏକତ୍ର ବାଟି ଖାଇଲେ 1 ବର୍ଷ ପର୍ଯ୍ୟନ୍ତ ବିଷାକ୍ତ ସାପ କାମୁଡ଼ିଲେ ବିଷ ଧରିବ ନାହିଁ। ଆଜି ପାଇଁ ଏତିକି ବନ୍ଧୁଗଣ। ଆମ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ ଓ ସେୟାର ଓ କମେଣ୍ଟ କରିବେ।